ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଆଜି ସଣ୍ଡେ, ଆମେ ବର୍ତ୍ତମାନ ଯାଉଛୁ। ସଣ୍ଡେରେ ସ୍ପେଶାଲ୍ କିଛି ହେବ। ଯାଉଛୁ, ରିଷିର ମୋର ଧରିକି ଆସିବୁ। ଘରଠୁ ରୋଡ଼ ଠିକି ଯାଉଛୁ। ରୋଡ଼ଠି ବିକ୍ରି ହେଉଛି ମାଛ। ଧରିକି ଆସିବୁ ରିଷିର ମୋର। ରିଷି ମନ ଇଚ୍ଛା ଚାଲିଛି। ଏବେ ମାଛ ଆସିଯାଇଛି। ଦେଖନ୍ତୁ, ମାଛ ଧୋଇକି ପୁରା ଥୋଇ ଦେଇଛି। ତା ଦେହରେ ନା ଲୁଣ ହଳଦୀ ଗୋଳେଇ ଦେବି, ତାପରେ ତାକୁ ଛଣା ହେବ।
ଝାଡ଼ା ବସିକି କରୁନୁ ଭିଡ଼ିଓ।
ଲୁଣ ହଳଦୀ ଏବେ ଗୋଳେଇ ଦେଲି, ତେଲ ପକେଇବି। ତାକୁ ଏବେ ଛାଣିଦେବା। ତେଲ ପକେଇ ପଡ଼ିଗଲା। ତାକୁ ଏବେ ମାଛ ଗୁଡ଼ାକୁ ଛାଣିଦେବା। ଲୁଣ ହଳଦୀ ଗୋଳେଇ ଦେଲି। ଏବେ ମାଛ ଗୁଡ଼ାକ ପକେଇବି ସେଥିରେ। ହଳଦୀ ହେଲାନି, ତାକୁ ଆଉ ଟିକେ ହଳଦୀ ପକେଇବାକୁ ପଡ଼ିଲା। ଏବେ ତାକୁ ଛାଣିଦେବି। ଛାଣି ଦେଇକି ତାକୁ ତରକାରୀ ବନେଇବା। ବେସର ଦେଇକି ତରକାରୀ ବନେଇଲେ ବଢ଼ିଆ ଲାଗିବ, ମାଛ ବେସର। ଏବେ ତ ଛଣା ଚାଲିଛି, ଏଇଟା ବେସର ତରକାରୀ ହେଇଯିବ। ଏବେ ବେସର ତରକାରୀ କରିଦେଇଛି। ଆଉ ରିଷିର ମୋର ଖାଇସାରିଲୁଣି। ତା ବାବା ଖାଇନଥିଲେ, ତା ବାବା ଏବେ ଖାଇବେ। ମୁଁ ଖାଇଥିଲି, ତାପରେ ବି ରିଷି ବାବା ସାଙ୍ଗରେ ଟିକେ ବସି ପଡ଼ିବି ଏଇନା। ଦେଖନ୍ତୁ, ଭଜା 2 ଖଣ୍ଡ ଅଛି। ଏବେ ତା ବାବାଙ୍କର ମୋର ଖାଇବୁ। ଆଜି ସଣ୍ଡେ ସ୍ପେଶାଲରେ ମାଛ ହେଇଛି ଆମର। ଆଉ ଆପଣଙ୍କୁ ମାଛ ବେସର କେମିତି ଲାଗେ, କମେଣ୍ଟ କରି କହିବେ। ରିଷିର ତା ବାବାର ସେଇଠି ଶୋଇଛନ୍ତି ନା, ଆସିକି ଖାଇବେ ସେ। ଆସୁନ। ଶୋଇଛନ୍ତି, ଶୁଣୁନାହାନ୍ତି, ଆସୁନାହାନ୍ତି। ଆସିଲେ ବର୍ତ୍ତମାନ ଖାଇବେ ଏଇନା। ପୁରା ଖୁସି ଅଛନ୍ତି ମାଛ ବେସର। ବଢ଼ିଆ ଲାଗୁଛି କହୁଛନ୍ତି। ରିଷି ସେ ତାର ଚଲେଇଛି ତା କାମ। ସାଙ୍ଗମାନେ, ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି କହିବେ। ଆଉ ଭଲ ଲାଗିଲେ ଲାଇକ୍ ଗୋଟେ କରିଦେବେ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ ପ୍ଲିଜ୍ କରିଦେବେ। ରହୁଛି ସାଙ୍ଗମାନେ, ବାଏ।